କସ୍ମେଟିକ୍ ଜିନିଷରୁ ହୋଇପାରେ ବିଭିନ୍ନ ପ୍ରକାର ରୋଗ। ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ଏକ ମୁଖ୍ୟ କାରଣ ହୋଇପାରେ କସ୍ମେଟିକ୍ ଜିନିଷ। ଏଥିରେ ମିଶା ଯାଉଥିବା ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ତ୍ୱଚାର ଆଲର୍ଜି ବଢ଼ାଇବା ସହିତ କ୍ୟାନ୍ସର ପରି ବହୁ ଭୟଙ୍କର ରୋଗର କାରଣ ମଧ୍ୟ ହୋଇପାରେ। ସାଧାରଣତଃ ମହିଳାମାନେ ନିଜର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ବିଭିନ୍ନ ପ୍ରକାର କସ୍ମେଟିକ୍ ଜିନିଷର ବ୍ୟବହାର କରିଥାନ୍ତି। ଏହାକୁ ବିଭିନ୍ନ ଉଦ୍ଦେଶ୍ୟରେ, ଯଥା ଶରୀର ସୌନ୍ଦର୍ଯ୍ୟ ବଢ଼ାଇବା, ଶରୀରକୁ ସୁଗନ୍ଧ ଦେବା, ଖରା, ଶୀତ ଇତ୍ୟାଦିର ପ୍ରକୋପରୁ ରକ୍ଷା କରିବା ଇତ୍ୟାଦି ଉଦ୍ଦେଶ୍ୟରେ ବ୍ୟବହାର କରିଥାନ୍ତି। କିନ୍ତୁ ଏହାର ବହୁ ପ୍ରକାର ସାଇଡ୍ ଇଫେକ୍ଟ ଥାଏ, ଯାହାକି ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ ଅଟେ। ଉକ୍ତ ଭିଡ଼ିଓରେ ଏହା ଉପରେ ବିସ୍ତୃତ ଆଲୋଚନା କରାଯାଇଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ମହିଳାମାନେ ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ବିଭିନ୍ନ ପ୍ରକାର face cream, massage cream, lipstick, nail polish, body spray ଇତ୍ୟାଦି ବ୍ୟବହାର କରିଥାନ୍ତି। ବଜାରରେ ବିଭିନ୍ନ ବ୍ରାଣ୍ଡର ଏହିସବୁ କସ୍ମେଟିକ୍ ଜିନିଷ ମିଳିଥାଏ। କିନ୍ତୁ ଏହାର ସାଇଡ୍ ଇଫେକ୍ଟ ବିଷୟରେ ବହୁ ଲୋକ ଅଜ୍ଞ ଅଟନ୍ତି। ଯେପରି ସବୁଠାରୁ ଅଧିକ ବ୍ୟବହାର ହେଉଥିବା ଫେସ୍ କ୍ରିମ୍। ପ୍ରାୟ ସମସ୍ତ ମହିଳା ଫେସ୍ କ୍ରିମ୍ ବ୍ୟବହାର କରିଥାନ୍ତି। କିନ୍ତୁ ଏଥିରେ ଷ୍ଟେରଏଡ୍ସ, ହାଇଡ୍ରୋକ୍ୱିନୋନ୍ସ, କର୍ଟିକୋଷ୍ଟେରଏଡ୍ସ ପରି ବହୁ କ୍ଷତିକାରକ କେମିକାଲ ବ୍ୟବହାର ହୋଇଥାଏ। ଏହା ଶରୀରର ସଂସ୍ପର୍ଶରେ ଆସିଲେ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା, ଯଥା କୁଣ୍ଡାଇ ହେବା, ତ୍ୱଚା କଳା ପଡ଼ିଯିବା, ଆଲର୍ଜି ସମସ୍ୟା ଏବଂ ମୁହଁରେ ଶୁଷ୍କତା ବୃଦ୍ଧି ଇତ୍ୟାଦି ସମସ୍ୟା ସୃଷ୍ଟି ହୋଇଥାଏ। ଏତଦ ବ୍ୟତୀତ ମୁହଁରୁ ଚମଡ଼ା ପରଦା ଛାଡ଼ିବା, ମୁହଁ ଲାଲ ପଡ଼ିଯିବା ଇତ୍ୟାଦି ସମସ୍ୟା ସୃଷ୍ଟି ହୋଇଥାଏ ଏବଂ ବେଳେବେଳେ ବ୍ରଣ ଓ ମୁହଁରେ ଘା ହେବା ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ତେଣୁ ଫେସ୍ କ୍ରିମ୍ ସବୁବେଳେ ଭଲ ବ୍ରାଣ୍ଡର ଲଗାଇବା ସହିତ ଏଥିପାଇଁ ଥିବା ବିଭିନ୍ନ ନୀତି ନିୟମ ପାଳନ କରି ଲଗାଇବା ଉଚିତ। ସେହିପରି ଦ୍ୱିତୀୟରେ ହେଉଛି ଲିପଷ୍ଟିକ୍। ମହିଳାମାନେ ସାଧାରଣତଃ ଓଠକୁ ବିଭିନ୍ନ ରଙ୍ଗ ଦେବା ପାଇଁ ଓ ଓଠକୁ ସୁନ୍ଦର ଦେଖାଯିବା ପାଇଁ ଲିପଷ୍ଟିକ୍ ବ୍ୟବହାର କରିଥାନ୍ତି। କିନ୍ତୁ ଲିପଷ୍ଟିକ୍ରେ କ୍ୟାଡମିୟମ, ମ୍ୟାଗ୍ନେସିୟମ, କ୍ରୋମିୟମ ପରି କ୍ଷତିକାରକ କେମିକାଲର ବ୍ୟବହାର ହୋଇଥାଏ। ଏହାଦ୍ୱାରା ବିଭିନ୍ନ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇଥାଏ। ଲିପଷ୍ଟିକ୍ରେ ବ୍ୟବହୃତ କ୍ୟାଡମିୟମ ଦ୍ୱାରା କ୍ୟାନ୍ସର ହେବାର ସମ୍ଭାବନା ସୃଷ୍ଟି ହୋଇଥାଏ। ଏତଦ ବ୍ୟତୀତ ଓଠ କଳା ପଡ଼ିଯିବା, ଓଠ କୁଣ୍ଡାଇ ହେବା ବା ଆଲର୍ଜି ସମସ୍ୟା, ଓଠର ଆକାରରେ ପରିବର୍ତ୍ତନ ଇତ୍ୟାଦି ସମସ୍ୟା ସୃଷ୍ଟି ହୋଇଥାଏ। ଏତଦ ବ୍ୟତୀତ ଲିପଷ୍ଟିକ୍ ପାଟି ସଂସ୍ପର୍ଶରେ ଆସିଲେ ଗମ୍ଭୀର ପେଟ ସମସ୍ୟା ସହିତ କିଡନୀ ରୋଗ ପରି ଭୟଙ୍କର ରୋଗ ସୃଷ୍ଟି କରିଥାଏ। ସେହିପରି ଆଇଲାଇନର ଦ୍ୱାରା ମଧ୍ୟ ବହୁତ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇଥାଏ। ଆଇଲାଇନରରେ ପାରା ଓ ସୀସା ପରି ବିଷାକ୍ତ କେମିକାଲ ବ୍ୟବହାର ହୋଇଥାଏ। ଏହି କେମିକାଲ ଆଖିକୁ କ୍ଷତି ପହଞ୍ଚାଇବା ସହିତ ଅନ୍ୟ ଅଙ୍ଗକୁ କ୍ଷତି ପହଞ୍ଚାଇବାର ଭୟ ମଧ୍ୟ ଥାଏ। ଫଳରେ ଦେଖିବା ସମସ୍ୟା ସୃଷ୍ଟି ହୁଏ। ତେଣୁ ଏହାକୁ ସବୁବେଳେ ବ୍ୟବହାର କରିବା ଅନୁଚିତ ଏବଂ ବ୍ୟବହାର ସମୟରେ ଆଖିର ଭିତର ଅଂଶକୁ ଏହା ସ୍ପର୍ଶ ନ କରିବା ଉଚିତ। କାନାଡାର ୱାଟରଲୁ ୟୁନିଭର୍ସିଟିର ଗବେଷଣା ଅନୁସାରେ, ଯେଉଁ ମହିଳାମାନେ ଆଖିର ଭିତର ଅଂଶରେ ଏହି ଆଇଲାଇନର ବ୍ୟବହାର କରିଥାନ୍ତି, ତାଙ୍କର ଆଖି ସମ୍ପୂର୍ଣ୍ଣ ଖରାପ ହୋଇଯିବାର ଆଶଙ୍କା ଥାଏ। ଏତଦ ବ୍ୟତୀତ କର୍ନିଆକୁ କ୍ଷତି ପହଞ୍ଚାଇବା, ମେଇବୋମିୟମ ଗ୍ରନ୍ଥିକୁ କ୍ଷତି ପହଞ୍ଚାଇବା, ଆଲର୍ଜି, ସଂକ୍ରମଣ, ଚକ୍ଷୁରେ ଜ୍ୱଳନ, କୁଣ୍ଡାଇ ହେବା ଇତ୍ୟାଦି ସମସ୍ୟା ସୃଷ୍ଟି ହୋଇଥାଏ। ସେହିପରି ଫେସ୍ ପାଉଡର ସର୍ବାଧିକ ପ୍ରଚଳିତ ଏକ କସ୍ମେଟିକ୍ ପଦାର୍ଥ ଅଟେ, ଯାହାକି ସବୁ ବର୍ଗର ଲୋକ ବ୍ୟବହାର କରିଥାନ୍ତି। କିନ୍ତୁ ବିଶେଷ କରି ମହିଳାମାନେ ଏହାକୁ ଅଧିକ ବ୍ୟବହାର କରିଥାନ୍ତି। କିନ୍ତୁ ଏହାର ବହୁ ଖରାପ ସାଇଡ୍ ଇଫେକ୍ଟ ଥାଏ, ଯାହାକି ଆପଣମାନେ ଜାଣିବା ନିହାତି ଦରକାର। ଫେସ୍ ପାଉଡର ଅତ୍ୟନ୍ତ ମସୃଣ ଅଟେ ଏବଂ ଏହାର ଗୁଣ୍ଡ ଅତ୍ୟନ୍ତ ସୂକ୍ଷ୍ମ ଓ ପତଳା ଅଟେ। ତେଣୁ ଏହା ତ୍ୱଚା ସଂସ୍ପର୍ଶରେ ଆସିବା ମାତ୍ରେ ତ୍ୱଚାରେ ଥିବା ବିଭିନ୍ନ ଛିଦ୍ରକୁ ବନ୍ଦ କରିଦେଇଥାଏ ଏବଂ ତ୍ୱଚାରେ ଏହା ଅଧିକ ସମୟ ଲାଗି ରହିଲେ ଝାଳ କିମ୍ବା ପାଣି ସଂସ୍ପର୍ଶରେ ଆସି ମଇଳା ପରି ପରଦା ସୃଷ୍ଟି କରିଥାଏ ଏବଂ ତ୍ୱଚାର ଚର୍ମକୁ ସଂକ୍ରମିତ କରିଥାଏ। ଏତଦ୍ ବ୍ୟତୀତ ଫେସ୍ ପାଉଡର ସବୁବେଳେ ନାକରେ ବାଜିଲେ ଶ୍ୱାସ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି ହୁଏ। ଏପରିକି ଯଦି କାହାର ତ୍ୱଚା ସମ୍ବନ୍ଧୀୟ କୌଣସି ରୋଗ ଥାଏ, ତେବେ ଯଦି ତ୍ୱଚାରେ ଫେସ୍ ପାଉଡର ସଂକ୍ରମିତ ହୁଏ, ତେବେ କ୍ୟାନ୍ସର ଓ ମେସୋଥେଲିଓମା ପରି ଗମ୍ଭୀର ରୋଗର କାରଣ ହୋଇପାରେ। ଆଖିର କଜଳ ବା କଳା ମଧ୍ୟ ଏକ ବହୁ ପ୍ରଚଳିତ କସ୍ମେଟିକ୍ ସାମଗ୍ରୀ ଅଟେ। ଛୋଟ ପିଲାଙ୍କ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏହାକୁ ବ୍ୟବହାର କରନ୍ତି। ଆଖିର ସୁନ୍ଦରତା ପାଇଁ ବ୍ୟବହାର କରାଯାଉଥିବା କଜଳ ମଧ୍ୟ ସମ୍ପୂର୍ଣ୍ଣ ସୁରକ୍ଷିତ ନୁହେଁ। ଏହାଦ୍ୱାରା dry eye syndrome, blepharitis, corneal ulcer, dark circles, meibomian ଗ୍ରନ୍ଥିରେ ଶିଥିଳତା ଆଦି ସମସ୍ୟା ସୃଷ୍ଟି ହୋଇଥାଏ। ଏହାଦ୍ୱାରା ଆଖିର ଶୁଷ୍କତା, ଜ୍ୱଳନ, କୁଣ୍ଡାଇ ହେବା, ଆଖିର କର୍ନିଆରେ ଘା ହେବା, ଆଖି ତଳେ କଳା ଦାଗ ପଡ଼ିବା, ଆଖିକି ଧୂଆଁଳିଆ ଦେଖାଯିବା ଇତ୍ୟାଦି ସମସ୍ୟା ସୃଷ୍ଟି ହୋଇଥାଏ।
ତେଣୁ ଆଖିରେ କଜଳ ବା ସୁରମା ବ୍ୟବହାର କରୁଥିଲେ ସାବଧାନତା ଅବଲମ୍ବନ କରିବା ଦରକାର। ହାତରେ ଲଗାଯାଉଥିବା ମେହେନ୍ଦୀରୁ ମଧ୍ୟ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ବିଭିନ୍ନ ପର୍ବପର୍ବାଣୀରେ କିମ୍ବା ବିବାହ ଉତ୍ସବରେ ମହିଳାମାନେ ଓ ଝିଅମାନେ ହାତରେ ମେହେନ୍ଦୀ ଲଗାଇଥାନ୍ତି। ଏହି ମେହେନ୍ଦୀ ଏକ ପ୍ରକାର ଗଛର ପତ୍ର ରସରୁ ସୃଷ୍ଟି ହୋଇଥାଏ। କିନ୍ତୁ ବଜାରରେ ମିଳୁଥିବା ମେହେନ୍ଦୀରେ ବିଭିନ୍ନ ପ୍ରକାର କେମିକାଲ ମିଶାଯାଇଥାଏ, ଯାହାକି ଅତ୍ୟନ୍ତ କ୍ଷତିକାରକ ଅଟେ। ଏଥିରେ ପାରାଫେନିଲେଡିୟମ ନାମକ ଏକ ପ୍ରକାର କେମିକାଲ ମିଶାଯାଇଥାଏ, ଯାହାକି ହାତରେ ଜ୍ୱଳନ, କୁଣ୍ଡାଇ ହେବା, ଘା ହେବା ଇତ୍ୟାଦି ସମସ୍ୟା ସୃଷ୍ଟି କରିଥାଏ, ଯାହାକି ଏକ ପ୍ରକାର ଆଲର୍ଜି ଅଟେ। ଏବଂ ଏହି ଆଲର୍ଜି ଦ୍ୱାରା ହାତରେ ଯେଉଁ କ୍ଷତ ସୃଷ୍ଟି ହୋଇଥାଏ, ତାହାର ଦାଗ ସବୁଦିନ ପାଇଁ ହାତରେ ରହିଯାଇଥାଏ। ସେହିପରି ନେଲପଲିସ ମଧ୍ୟ ଅତ୍ୟନ୍ତ କ୍ଷତିକାରକ ଏବଂ ଏହାଦ୍ୱାରା ବହୁ ପ୍ରକାର ରୋଗ ହୋଇଥାଏ। କାରଣ ନେଲପଲିସରେ ଏସିଟୋନ୍, ବ୍ୟୁଟାରାଇଲ୍ ଏସିଟେଟ୍, ନାଇଟ୍ରୋସେଲୁଲୋଜ, ସାଲଭେଣ୍ଟସ୍ ପ୍ରଭୃତି କେମିକାଲ ମିଶିଥାଏ। ଏତଦ୍ ବ୍ୟତୀତ ନେଲପଲିସରେ ଟୋଲୁଇନ୍, ଜାଇଲିନ୍, ଫର୍ମାଲଡିହାଇଡ୍ ପରି ଅତ୍ୟନ୍ତ ବିଷାକ୍ତ କେମିକାଲ ମିଶିଥାଏ, ଯାହାକି ଅତ୍ୟନ୍ତ କ୍ଷତିକାରକ ଅଟେ। ନେଲପଲିସ ଦ୍ୱାରା ମଧ୍ୟ ନେଲ୍ ବେନୋଲାମାସ କଭର ହୋଇଥାଏ, ଯାହାକି ଶରୀରରେ କ୍ୟାନ୍ସର ସମ୍ଭାବନାକୁ ବୃଦ୍ଧି କରାଇଥାଏ। ଏବଂ ସବୁବେଳେ ନେଲପଲିସ ଲଗାଇଲେ ନଖରେ ଥିବା କିରୋଟିନ୍ ଉପରେ ପିଗମେଣ୍ଟ କେମିକାଲ ପ୍ରଭାବ ପକାଇଥାଏ ଏବଂ ଏହା ନଖର ରଙ୍ଗ ବଦଳାଇ ଦେଇଥାଏ ଏବଂ ନଖ ନିଜର ପ୍ରକୃତ ରଙ୍ଗ ହରାଇ ଧୀରେ ଧୀରେ ହଳଦିଆ ଦେଖାଯାଇଥାଏ। ଏତଦ୍ ବ୍ୟତୀତ ମନୁଷ୍ୟର ନଖ ମନୁଷ୍ୟ ଶରୀର ଦର୍ପଣ ସଦୃଶ ଅଟେ। ମନୁଷ୍ୟ ଶରୀରରେ ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା କିମ୍ବା ପରିବର୍ତ୍ତନ ହୋଇଥାଏ, ତାହା ନଖ ମାଧ୍ୟମରେ ବିଭିନ୍ନ ରଙ୍ଗ ପରିବର୍ତ୍ତନ, ନଖର ଆକାରରେ ପରିବର୍ତ୍ତନ ଇତ୍ୟାଦି ମାଧ୍ୟମରେ ଜଣାପଡ଼ିଥାଏ। ଯେପରି ନଖ ହଳଦିଆ ପଡ଼ିବା, ନଖ ନୀଳ ପଡ଼ିବା କିମ୍ବା ଧଳା ପଡ଼ିବା ଦ୍ୱାରା ଲିଭର କିମ୍ବା ରକ୍ତ ସମ୍ବନ୍ଧୀୟ ରୋଗ ହେବାର ସୂଚନା ଦେଇଥାଏ। ଏତଦ୍ ବ୍ୟତୀତ anaemia, fungal infection, psoriasis, thyroid ରୋଗ, ହୃଦରୋଗ, ଡାଇବେଟିସ୍ ରୋଗ ଇତ୍ୟାଦି ମଧ୍ୟ ନଖ ମାଧ୍ୟମରେ ଜଣାପଡ଼ିଥାଏ। କିନ୍ତୁ ନେଲପଲିସ ସବୁବେଳେ ନଖରେ ଲାଗି ରହିଲେ ଏସବୁ ସଂକେତ ନଖରୁ ଜଣାପଡ଼ିନଥାଏ ଏବଂ ନଖ ମଧ୍ୟ ତାର ନିଜସ୍ୱ ଗୁଣ ହରାଇ ବସେ। ଫଳରେ ନଖ ମଧ୍ୟରେ ଯେଉଁ ରୋଗର ଲକ୍ଷଣ ଆମେ ସହଜରେ ଜାଣିପାରୁଥିଲେ, ତାହା ଜାଣି ହୋଇପାରିନଥାଏ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।